ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସିକ୍ରେଟ୍ ଓଡ଼ିଶାରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଡେରି ନକରି ଆସନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୟାକରି ଭିଡ଼ିଓଟିକୁ ଦେଖିଲା ବେଳେ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଜିକୁ ପ୍ରାୟ 1000 ବର୍ଷ ତଳର କଥା। ଶିବ ପୁରାଣ ଅନୁସାରେ ତାଡ଼କାସୁର ନାମକ ଏକ ଅସୁର, ଯିଏକି ପୃଥିବୀରେ ଭୟଙ୍କର ପ୍ରଳୟ ଆରମ୍ଭ କରିଦେଇଥିଲା। ତାଡ଼କାସୁରକୁ ରୋକିବା ପାଇଁ ମହାଦେବ ଶିବ 1000 ବର୍ଷ ମଧ୍ୟ ତପସ୍ୟା କରିଥିଲେ। ଯେତେବେଳେ ମହାଦେବ ଆଖି ଖୋଲିଥିଲେ, ସେହି ସମୟରେ ତାଙ୍କ ଲୁହରୁ ଯେଉଁ ଅଶ୍ରୁ ବୋହିଥିଲା, ସେହି ଆଖିର ଲୁହରୁ ରୁଦ୍ରାକ୍ଷର ଉତ୍ପତ୍ତି ହୋଇଥିଲା। ଏହି କାହାଣୀ ତ ଆପଣମାନେ ବହୁତ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ମହାଦେବ ଶିବଙ୍କର ଏମିତି ଏକ କାହାଣୀ ଯାହା ଆପଣମାନେ କେବେ ବି ଶୁଣିନଥିବେ। ଆଉ ଡେରି ନକରି ଚାଲନ୍ତୁ ସେଇ ଭଗବାନଙ୍କ କାହାଣୀଟିକୁ ଆରମ୍ଭ କରିବା। ପୁରାଣ ଅନୁସାରେ କୁହାଯାଇଛି ଯେ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସେତେବେଳେ ଭଗବାନ ଶିବ ଦେଖିଥିଲେ ଯେ ମାନବ ଜୀବନ କେତେ କଷ୍ଟ, ସୁଖ, ଦୁଃଖଦାୟକ ହୋଇଥାଏ। ଏହା ଦେଖି ଭଗବାନ ଶିବଙ୍କ ଆଖିରେ ଲୁହ ଆସିଯାଇଥିଲା ଏବଂ ମନରେ ମଧ୍ୟ ଦୁଃଖ ଭରି ଯାଇଥିଲା। ଭଗବାନ ଶିବ ଶକ୍ତିଶାଳୀ ନାମକ ଏକ ରୁଦ୍ରାକ୍ଷ ଯନ୍ତ୍ର ନିର୍ମାଣ କଲେ। ରୁଦ୍ରାକ୍ଷ ଏମିତି ଏକ ଯନ୍ତ୍ର ଯେ ଯାହା ଦେହରେ ମାନବ ଜୀବନରେ ଶକ୍ତି ଏବଂ ସୁଖ ଭରି ରହିଥାଏ। ଶିବ ପୁରାଣ ଅନୁସାରେ ରୁଦ୍ରାକ୍ଷର 108ଟି ମାଳ ମିଶି ଏକ ରୁଦ୍ରାକ୍ଷ ତିଆରି କରାଯାଇଥିଲା ଶିବ ପୁରାଣ ଅନୁସାରେ, ଯାହାକୁ ମନରେ ଜପିଲେ ସବୁ ଦେବତା ଓ ଦେବୀମାନଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। 3 ନମ୍ବର ଓ 5 ନମ୍ବର ରୁଦ୍ରାକ୍ଷ ମାଳ ଆଚ୍ଛା ଜୀବନ ଦାନ ଦେଇଥାନ୍ତି ଏବଂ 14 ମୁଖୀ ରୁଦ୍ରାକ୍ଷ ମାଳରେ ଆଚ୍ଛା ମାନେ ବହୁତ ଭଲ ଆପଣଙ୍କର ବିଜନେସ୍ ହୋଇଥାଏ ଏବଂ ସପ୍ତମମୁଖୀ ରୁଦ୍ରାକ୍ଷ ମାଳରେ ଦେବୀ ମହାଲକ୍ଷ୍ମୀଙ୍କର କୃପା ଅଧିକ ଥାଏ ଏବଂ 17 ମୁଖୀ ରୁଦ୍ରାକ୍ଷ ମାଳରେ ଆମର ଅଧିକ କଥା କହିବାର ଶକ୍ତି ଏବଂ ସାହସ ମଧ୍ୟ ବଢ଼ିଥାଏ ଏବଂ 12 ମୁଖୀ ରୁଦ୍ରାକ୍ଷ ମାଳରେ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଚାରିମୁଖୀ ରୁଦ୍ରାକ୍ଷ ମାଳରେ ଭଗବାନ ବ୍ରହ୍ମାଙ୍କର ଆଶୀର୍ବାଦ ଥାଏ। ଭଗବାନ ଶିବ ଏହାକୁ ଏପରି ନିର୍ମାଣ କଲେ ଯେ ଯେଉଁ ବ୍ୟକ୍ତି ଏହାକୁ ଧାରଣ କରିବ, ସେ ତା'ର ଉପକାରିତା ମଧ୍ୟ ପାଇପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ।